ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଏପରି ଏକ ଉପାୟ ଜାଣିବା, ଯାହାକୁ କରିବା ଦ୍ୱାରା ଗୃହର ଯେକୌଣସି ସମସ୍ୟା ଦୂର ହୋଇଥାଏ। ଏହି ଉପାୟଟି ଏତେ ସହଜ ଅଟେ କି ଏହାକୁ ଯେ କେହି କରିପାରିବେ। ଆଜିର ଏହି ଭିଡ଼ିଓଟିରେ ଆପଣମାନେ ଜାଣିବେ ଯେ ଅଳ୍ପ ପାଣି ଓ ଟିକେ ସୋରିଷ ତେଲ ଏବଂ ଫୁଲର ଏକ ପ୍ରୟୋଗ, ଯାହାକୁ କରିବା ଦ୍ୱାରା ଆପଣଙ୍କର ସବୁ ସମସ୍ୟା ଦୂର ହୋଇଥାଏ। ଏବେ ଆସନ୍ତୁ ଉପାୟଟି ଜାଣିବା। ଧର୍ମଗ୍ରନ୍ଥ ଅନୁସାରେ ମନୁଷ୍ୟର ଶରୀର ପଞ୍ଚତତ୍ତ୍ୱରେ ତିଆରି ହୋଇଥାଏ। ଏହା ମଧ୍ୟରୁ ଏକ ତତ୍ତ୍ୱ ଜଳ ଅଟେ, ଯାହାକି ସବୁଠାରୁ ଅଧିକ ମହତ୍ତ୍ୱପୂର୍ଣ୍ଣ ବିଚାର କରାଯାଏ। ତାହା କେବଳ ମଣିଷର ଶରୀର ପାଇଁ ନୁହେଁ, ବରଂ ସମସ୍ତ ଜୀବନ ପାଇଁ ଅଧିକ ଆବଶ୍ୟକ ହୋଇଥାଏ। ଏହା ହିଁ କାରଣ ଅଟେ କି ହିନ୍ଦୁ ଧର୍ମମାନଙ୍କରେ କରାଯାଉଥିବା ପୂଜାପାଠ ଇତ୍ୟାଦି ଶୁଭ କାର୍ଯ୍ୟରେ ଏକ ପାତ୍ରରେ ପ୍ରଥମେ ଜଳ ଅବଶ୍ୟ ରଖାଯାଇଥାଏ। ଶାସ୍ତ୍ର ଅନୁସାରେ ଜଳର ସ୍ୱାମୀ ବରୁଣଦେବ ଅଟନ୍ତି ଓ ତା ସହିତ ଶ୍ରୀ ଗଣେଶଜୀ ମଧ୍ୟ ଜଳ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟନ୍ତି। ଧ୍ୟାନ ରଖନ୍ତୁ, ଯଦି ଆପଣଙ୍କ କୁଣ୍ଡଳୀରେ ଶନିଗ୍ରହ ଜନିତ କୌଣସି ଦୋଷ ରହିଥାଏ, ତ ତାହା ଜଳ କାରଣରୁ ଅବଶ୍ୟ ହିଁ ଦୂର ହୋଇଯାଇଥାଏ। ଏବେ ଆସନ୍ତୁ ଉପାୟଟି ଜାଣିବା। ଦେଖନ୍ତୁ, ଆପଣ ଏକ ତମ୍ବା ପାତ୍ରରେ କିଛି ପାଣି ନିଅନ୍ତୁ ଏବଂ ସେଥିରେ କିଛି ଟୋପା ସୋରିଷ ତେଲ ପକାନ୍ତୁ ଓ କିଛି ନୀଳ ରଙ୍ଗର ଫୁଲ ସେଥିରେ ମିଶାନ୍ତୁ। ଏହାପରେ ସେହି ପାଣିକୁ ଏକ ଅଶ୍ୱତ୍ଥ ଗଛର ମୂଳରେ ଅର୍ପଣ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଶନି ସମ୍ବନ୍ଧୀୟ କୌଣସି ଦୋଷ ଥିଲେ ତାହା ଶୀଘ୍ର ଦୂର ହୋଇଥାଏ ଏବଂ ତା ସହିତ ଗୃହର ଯେକୌଣସି ସମସ୍ୟା ପାଇଁ ଆପଣ ଏହି ଉପାୟଟିକୁ ଅବଶ୍ୟ କରନ୍ତୁ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।